ଚାଷୀ ମନର ଧାନ 3100 ଟଙ୍କା ହେବା, କଟନୀ ଛଟନୀ ହଟିଯିବା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳା ମାନକେ 2 ବରଷ ଲାଗି ଦିଆ ହେବା। ପୁରା ଭାରତରେ ଯେତକି ମେଟ୍ରୋ ସିଟି ଅଛି, ସେଠି ଓଡ଼ିଶା ଭବନ ବନା ହେବା। ଆପଣ ମାନେ ଯେବେ ଚାହିଁବେ ସେ ଓଡ଼ିଶା ଭବନରେ ଯାଇକେ ରହିପାରବେ। 3,50,000 ଲୋକ ମାନକେ ଏମ୍ପ୍ଲୟମେଣ୍ଟ ଦିଆ ହେବା। ଏଟା ସବୁଠୁ ବଡ଼ କଥା ଅଛି, କାହିଁକି ଆମନଟା ସବୁଠୁ ବଡ଼ ପ୍ରୋବ୍ଲେମ କଳାହାଣ୍ଡି और ନୂଆପଡ଼ାରେ ଅଛି ଦାଦନ। ଆମନଟା ଛୁଆ ମାନେ କାମ କରିକେ ବାହାର ଯାଉଛନ୍, ଘରେ କାମ ନେଇ ନା। ଏଟା ଓଡ଼ିଶାରେ ଆମନକେ ଚାକରି ମିଲଲେ, ଆମନଟେ ପୋ ମାନକେ और ଝି ମାନକେ ଚାକରି ମିଲଲେ ସବୁଠୁ ବଡ଼ କଥା ହେବା। ଲେଡିଜ ମାନକେ ଯେ ବ୍ୟାହ ହେଇଛନ୍ 18 ବରଷରୁ ଉପରେ 1000 ଟଙ୍କା ମାସକେ ଦିଆ ହେବା। ଆମନଟା ବୁଢ଼ା ମାନର ଭତ୍ତା ବଢ଼ିଯିବା, ଟେକ୍ସଟାଇଲ ପେନସନ ବଢ଼ିଯିବା। ଆୟୁଷ୍ମାନ ଯୋଜନା ଆପଣ ମାନେ ଜାଣୁଛନ୍, 70 ବରଷ ଉପରେ ଯେତେ ବି ଲୋକ ଅଛନ୍, ତାଙ୍କେ ବିମାରୀ ହେଲେ 5 ଲାଖ ଟଙ୍କା ମେଡିକାଲ ଲାଗି ଫ୍ରି ଦିଆ ହେବା। ଏଟା ମାନେ ଆମମାନେ କେବେ ଆନି ପାରମୁ ଓଡ଼ିଶାରେ? ତେବେ ଆନି ପାରମୁ ଯେବେ ଦୁଇଟା ଭୋଟ ଆପଣ ବିଧାନସଭା और ଲୋକସଭା ଦୁଇଟା ମୋଦି ଜି କେ ଦେବେ, ପଦମ ଚିହ୍ନ କେ ଦେବେ। ବିଜେପି ଯେ ସେଣ୍ଟରରେ ପଠଉଛି, ଆମନକେ ନେଇ ମିଲବାର। କାନା ଲାଗି ନେଇ ମିଲବାର? ବିଜେଡି ଅଧା ଖାଇ ଦଉଛି। ଆମନ ଲାଗି ରୋଡ ନାଇଁ ନା, ପାନି ନାଇଁ ନା। ଏଟା କେବେ ଠିକ ହେଇ ପାରବା? ତେବେ ଠିକ ହେବା ଯେବେ ଆପଣ ମାନେ ମନ କରିକେ ମେ 13 କେ ଯିବେ, ଖାଲି ମୋଦି ଜି ହିସାବରେ ଭାଜପା କେ ଭୋଟ ଦେବେ, ପଦମ ଚିହ୍ନ କେ ଜିତାଇବେ। ଲୋକସଭା ବି ପଦମ ଚିହ୍ନ, ବିଧାନସଭା ବି ପଦମ ଚିହ୍ନ। ଆପଣ ମାନେ କରବେ ତ? ମୋଦି ଜି କେ ଜିତାଇବେ ତ? 10 ଜୁନ କେ ଆମନଟା ଓଡ଼ିଶା ସରକାର ହେବା, ସେଠି ଚିଫ ମିନିଷ୍ଟର ଓଡ଼ିଆ ହେବା, ଅମନର ଲୋକ ହେବା, ଯୋ ଅମନର କଥା ବୁଝେ। ତମିଲ କେ ନାଇଁ ବନାଉ, କାକେ ନାଇଁ ବନାଉ, ଓଡ଼ିଆ ଲୋକ କେ ବନାଇମୁ, ଯେ ଅମନର କଥା ବୁଝବା, ଅମନ ଲାଗି କାମ କରବା, ଆପନ ହିସାବରେ କାମ କରବା, ଆପନ ଲାଗି କାମ କରବା। ଭାରତ ମାତା କି, ଭାରତ ମାତା କି।